ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 21 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। କିଛି ଦିନ ହେବ କ୍ରମାଗତ ଭାବେ ବିଭିନ୍ନ ସ୍ଥାନରେ ତାପମାତ୍ରା ତଳକୁ ଖସୁଛି। ଫଳରେ ପୂର୍ବ ଅପେକ୍ଷା ଅଧିକ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି। ଉତ୍ତରା ପବନ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ତଳମୁହାଁ ରହିଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ପୁଣି ରାଜ୍ୟର ସବୁଠୁ ଥଣ୍ଡା ସହରରେ ପରିଣତ ହୋଇଛି। ପରବର୍ତ୍ତୀ ଖବର, ଏନ୍ସିଇଆରଟି ପାଠ୍ୟପୁସ୍ତକରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ଶ୍ରୀମଦ୍ ଭାଗବତ ଗୀତା ଏବଂ ଏକାଦଶ ତଥା ଦ୍ୱାଦଶ ସଂସ୍କୃତ ପାଠ୍ୟପୁସ୍ତକରେ ଏହାର ଶ୍ଲୋକ ସାମିଲ କରାଯିବ। ଏନେଇ ସୋମବାର ଦିନ ଲୋକସଭାକୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଧରା ହେଲେ 7 ଜଣ ମୋ ବସ୍ ଲୁଟେରା, 57,000 ଟଙ୍କା ଓ 9ଟି ଫୋନ୍ ଜବତ ହୋଇଛି। ଧରା ହେଲେ ମୋ ବସ୍ ଲୁଟେରା। 57 ଜଣ ଲୁଟେରାଙ୍କୁ ଧରିଲା କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ 57,000 ଟଙ୍କା ଓ 9ଟି ସ୍ମାର୍ଟଫୋନ୍ ଜବତ ହୋଇଛି। ମୋ ବସ୍ରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ ଏହି ଗ୍ୟାଙ୍ଗ ଦଳ। ପରବର୍ତ୍ତୀ ଖବର, ଆଉ କିଛି ଦିନ ଅପେକ୍ଷା, 2022 ବିଦାୟ ନେଇ ନୂତନ ବର୍ଷ 2023 ଆରମ୍ଭ ହେବାକୁ ଯାଉଛି। ତେବେ ଏହାରି ଭିତରେ 15 ଦିନ ଛୁଟି ରହିବା ପାଇଁ ଯାଉଛି। 2023 ମସିହା ଜାନୁଆରୀ ମାସ ଠାରେ, ଜାନୁଆରୀ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଯେଉଁମାନଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାମ ରହିଛି, ସେମାନେ ଏବେ ସୁଦ୍ଧା କାମ ସାରିଦିଅନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ମହିଳା ଜାଗରଣ କରିବ ବିଜେପି। ସାରା ରାଜ୍ୟରେ ଲଢ଼ାଇ କରିବ ବିଜେପି ମହିଳା ମୋର୍ଚ୍ଚା। ରାଷ୍ଟ୍ରୀୟ ସ୍ତରର ବିଜେପି ନେତ୍ରୀମାନେ ଯୋଗଦେବେ। ଆସନ୍ତା 22 ଓ 23ରେ ସମସ୍ତ 36ଟି ସାଙ୍ଗଠନିକ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ କରାଇବ ବିଜେପି ମହିଳା ମୋର୍ଚ୍ଚା। କେନ୍ଦ୍ରର ମହିଳା ନେତ୍ରୀମାନେ ବିଭିନ୍ନ ସାଙ୍ଗଠନିକ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ଚାକିରି ମିଳିବ। ରେଲୱେରେ ଖାଲି ପଡ଼ିଛି 2422ଟି ପଦବୀ। ଦଶମ ପାସ୍ କରିଥିଲେ ତୁରନ୍ତ ଆବେଦନ କରନ୍ତୁ। ରେଲୱେ ଚାକିରି କରିବାକୁ କାହାର ବା ଇଚ୍ଛା ନଥାଏ? ଆଜିକାଲି ଯୁବପିଢ଼ି ଚାକିରି ଖୋଜୁଥିବା ବେଳେ ରେଲୱେ ଆଣିଛି ବଡ଼ ସୁବର୍ଣ୍ଣ ସୁଯୋଗ। ସେଣ୍ଟ୍ରାଲ ରେଲୱେରେ ଆପ୍ରେଣ୍ଟିସ୍ 2422 ପଦବୀ ଖାଲି ପଡ଼ିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ ଟ୍ରିପଲ୍ ଡବଲ୍ ଡଟ୍ ସେହିପରି RRRCCR.comକୁ ଯାଇ 15 ଜାନୁଆରୀ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଭର୍ତ୍ତି ମୁମ୍ବାଇ, ଭୁସାବଲ, ପୁନେ, ନାଗପୁର, ସାଲପୁର କ୍ଲଷ୍ଟରରେ କରାଯିବ। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶ୍ରୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ମିଳିତ ପୋଷ୍ଟ ଗ୍ରାଜୁଏଟ୍ ସ୍ତରର ନିଯୁକ୍ତି ପରୀକ୍ଷା 2022 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଆଗ୍ରହୀ ପ୍ରାର୍ଥୀମାନେ ଜାନୁଆରୀ 19 ପର୍ଯ୍ୟନ୍ତ www.ossc.gov.inରେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟରୁ ହଟିଲା ବ୍ଲୁ ଟିକ୍, ମିଳିଲା ଗ୍ରେ ଟିକ୍। ଜାଣନ୍ତୁ କେଉଁମାନଙ୍କୁ ମିଳିପାରେ ଗ୍ରେ ଟିକ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ଗାୟବ ହୋଇଛି। ଗତ କିଛି ଦିନ ହେବ ଟ୍ୱିଟରରେ ଅନେକ କିଛି ପରିବର୍ତ୍ତନ କରାଯାଇଛି। ଖାସ୍ କରି ବ୍ଲୁ ଟିକ୍ ପାଇଁ ସବସ୍କ୍ରିପସନ୍ ଫିଚର୍ସ ଜାରି କରାଯାଇଛି। ତେବେ ଏହି ଟିକ୍ ଫିଚର୍ସ ଏବେ ତିନୋଟି ରଙ୍ଗରେ ଉପଲବ୍ଧ ହେବ। ପୂର୍ବରୁ କେବଳ ବ୍ଲୁ ଟିକ୍ ହିଁ ମିଳୁଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟରେ ବ୍ଲୁ ଟିକ୍ ବଦଳରେ ଏବେ ଗ୍ରେ ଟିକ୍ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ପରିବାର ଅଦାଲତରେ ବର୍ଷା ପ୍ରିୟଦର୍ଶିନୀଙ୍କ ସାକ୍ଷ୍ୟ ଗ୍ରହଣ ଅସମ୍ପୂର୍ଣ୍ଣ, ଅଧିକ ଜେରା ପାଇଁ କୋର୍ଟକୁ ସମୟ ମାଗିଲେ ଅନୁଭବଙ୍କ ଓକିଲ। ପରିବାର ଅଦାଲତରେ ବର୍ଷା ପ୍ରିୟଦର୍ଶିନୀଙ୍କ ସାକ୍ଷ୍ୟ ଗ୍ରହଣ ଅସମ୍ପୂର୍ଣ୍ଣ। ଶେଷ ହେଲା ବର୍ଷାଙ୍କ ଦ୍ୱିତୀୟ ଦିନ ଜେରା।
ସେ ଆହୁରି ଅଧିକ ଜେରା ପାଇଁ କୋର୍ଟକୁ ପୁଣି ସମୟ ମାଗିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶିଳ୍ପ ପରି ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ପାଇଁ ବି ହେବ କନକ୍ଲେଭ। ଆସନ୍ତା ବର୍ଷ ଡିସେମ୍ବର 1 ତାରିଖରୁ 3 ତାରିଖ ଯାଏଁ ଭୁବନେଶ୍ୱରରେ କନକ୍ଲେଭ ଅନୁଷ୍ଠିତ ହେବ। ଏନେଇ ମୁଖ୍ୟ ଶାସନ ସଚିବ ସବୁ ବିଭାଗ ସହିତ ବୈଠକ କରି ତାରିଖ ସ୍ଥିର କରିସାରିଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ଚୀନ, ଆମେରିକା ଏବଂ ଜାପାନ ଭଳି କିଛି ଦେଶରେ କରୋନା ମହାମାରୀ ଚିନ୍ତା ବଢ଼ାଇ ଦେଇଛି। ଏପରିକି ଚୀନରେ ମୃତ୍ୟୁ ଲୋକଙ୍କୁ ମଶାଣିରେ ଶବଦାହ କରିବା ଲାଗି ଜାଗା ମିଳୁନଥିବାର ଖବର ମଧ୍ୟ ଆସିଛି। ତେଣୁ ପୃଥିବୀରେ ପୁଣି ଥରେ କରୋନା ମହାମାରୀର ପ୍ରଭାବ ବଢ଼ୁଥିବା ବେଳେ କୋଭିଡ ପଜିଟିଭ ନମୁନାଗୁଡ଼ିକର ଜିନୋମ୍ ସିକ୍ୱେନ୍ସିଂ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା ମୃତ୍ୟୁର ତଦନ୍ତ କରିବ 6 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍, ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଗୋବିନ୍ଦ ସାହୁ ମୃତ୍ୟୁର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଏକ 6 ଜଣିଆ ଟିମ୍ ଗଠନ କରାଯାଇଛି। ଡିଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଗଠନ ହୋଇଛି ଟିମ୍। ଏହି ଟିମ୍ରେ ଜଣେ ଇନ୍ସପେକ୍ଟର, 2 ଜଣ ଏସ୍ଆଇ, ଜଣେ ଫରେନ୍ସିକ୍ ଓ ଜଣେ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ରହିବେ। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 49,690 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,120 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 49,500, ସେହିପରି 54,100 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭୁଶୁଡ଼ୁଛି ଲାଲଗଡ଼, ସଜାଡ଼ି ହେଉଛି ସ୍ୱାଭିମାନ ଅଞ୍ଚଳ। ଆତ୍ମସମର୍ପଣ କଲେ 900ରୁ ଉର୍ଦ୍ଧ୍ୱ ମାଓବାଦୀ। ପୋଲିସ ପାଦ ପଡ଼ିଲେ ଯେଉଁଠି ଗୁଳି ଫୁଟିଥିଲା, ସେଠି ପୋଲିସକୁ ହୁଳହୁଳି କରି ସ୍ୱାଗତ କରିଛନ୍ତି। ନିର୍ଭୟରେ ପୋଲିସ ସହିତ ହାତ ମିଳାଉଛନ୍ତି ସ୍ଥାନୀୟ ବାସିନ୍ଦା। ବିକାଶ କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ ଶପଥ ନେଉଛନ୍ତି ସ୍ୱାଭିମାନ ଅଞ୍ଚଳ ଲୋକେ। କାଲି 907 ପୁରୁଷ ଓ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏଥିରୁ 467 ସକ୍ରିୟ ମିଲିସିଆ ଥିଲେ। ଏଥିଲାଗି ସ୍ୱାଭିମାନ ଅଞ୍ଚଳର ଘନବେଡ଼ାରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, ରାଉରକେଲାକୁ ବଡ଼ ବିମାନ ଉଡ଼ାଣ ଲାଗି ଖୋଲିଲା ବାଟ। ଡିଜିସିଏ ଦେଲା 2C upgrade licence. ଫଳରେ ରାଉରକେଲାକୁ 72 ସିଟ୍ର ପର୍ଯ୍ୟନ୍ତ ବିମାନ ଉଡ଼ିପାରିବ। ଏଥିଲାଗି ଖୁବ୍ ଶୀଘ୍ର ଡିଜିସିଏ ପକ୍ଷରୁ ଟ୍ରାଏଲ୍ ଲ୍ୟାଣ୍ଡିଂ ଅନୁଷ୍ଠିତ ହେବ। ପୂର୍ବରୁ ରାଉରକେଲା ବିମାନ ବନ୍ଦରକୁ ଛୋଟ ବିମାନ ଉଡ଼ାଣ ଲାଗି 2B licence ମିଳିଥିଲା। ପରବର୍ତ୍ତୀ ଖବର, ଆଉ 4 ଦିନ ପରେ ବଡ଼ଦିନ। ଏଥିପାଇଁ ରାଜଧାନୀରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ସାଣ୍ଟାର ରଙ୍ଗୀନ ଡ୍ରେସରେ ଭୁବନେଶ୍ୱର ରାସ୍ତା ସାଣ୍ଟାକ୍ଲଜରେ ସଜାଇ ହୋଇ ଭଳି ଲାଗୁଛି। ରାଜଧାନୀରେ ଖ୍ରୀଷ୍ଟମାସ ଫିଭର। ଛୋଟ ବଡ଼ ଦୋକାନଠାରୁ ଆରମ୍ଭ କରି ତାରକା ହୋଟେଲ ସବୁଠି ବଡ଼ଦିନର ଶୁଭେଚ୍ଛା ଜଣାଇବା ପାଇଁ ଏକ ପ୍ରକାର ଅଘୋଷିତ ପ୍ରତିଯୋଗିତା ଦେଖାଦେଇଛି। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ଗାଡ଼ି ଚଲାଇବା, ହଠାତ୍ ବ୍ରେକ୍ ମାରିବା, ଅନାବଶ୍ୟକ ଷ୍ଟଣ୍ଟ ମାରିବା, ଡ୍ରାଇଭିଂ ନିୟମକୁ ନ ମାନିବା, ଅପରିପକ୍ୱ ଭାବେ ଗାଡ଼ି ଚଲାଇବା ପାଇଁ ଦେବାକୁ ପଡ଼ିପାରେ ଭାରି ଜୋରିମାନା। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟରେ ଦ୍ରୁତ ଗତିରେ ଗାଡ଼ି ଚଲାଇ ପ୍ରତିବର୍ଷ ଅନେକ ଲୋକ ମୃତ୍ୟୁବରଣ କରୁଥିବା ବେଳେ ଏହି କାରଣରୁ ଅନେକ ବେସାହାରା ହୋଇଯାଉଛନ୍ତି। ଏପରି କିଛି କାରଣ ପାଇଁ ରୋଜଗାରିଆ ପୁଅ କିମ୍ବା ଘରର ମୁଖ୍ୟ ଦୁର୍ଘଟଣାର ସାମ୍ନା କରି ଗୋଡ଼ ହାତ ଭାଙ୍ଗି ଘରେ ବସି ରହୁଛନ୍ତି। ଏପରି ଏବେ ଗାଡ଼ି ଚଲାଉଥିବା ଲୋକମାନଙ୍କୁ ସତର୍କ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଶହ ଶହ କର୍ମଚାରୀଙ୍କୁ ଛଟେଇ କରିଛି Xiaomi mobile company. Twitter, Meta, Amazon ସେହିପରି ଟେକ୍ନୋଲୋଜି କମ୍ପାନୀ ପରେ ଏବେ ଚୀନର ସ୍ମାର୍ଟଫୋନ୍ ନିର୍ମାତା Xiaomi ମଧ୍ୟ ନିଜର କର୍ମଚାରୀଙ୍କୁ ଛଟେଇ କରିବା ବିଷୟରେ ଘୋଷଣା କରିଛି। ଏହି କମ୍ପାନୀ ଇତିମଧ୍ୟରେ ଚୀନରେ 900 କର୍ମଚାରୀଙ୍କୁ ଛଟେଇ କରିବା ଲାଗି ଘୋଷଣା କରିଛି। ପରବର୍ତ୍ତୀ ଖବର, ଚୀନରେ କୋଭିଡ ସ୍ଥିତି ବେହାଲ, ହସ୍ପିଟାଲ ଶ୍ମଶାନରେ ଲମ୍ବା ଲାଇନ, ଦ୍ରୁତ ସଂକ୍ରମଣ ହେତୁ ମରିପାରନ୍ତି ଲକ୍ଷ ଲକ୍ଷ ଲୋକ ଚୀନରେ। ଚୀନରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଚୀନର ବଡ଼ ବଡ଼ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି କରୋନା ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି।
ଏହିଭଳି ପରିସ୍ଥିତିରେ ପୁଣି ଥରେ କରୋନା ବିସ୍ଫୋରଣ ହେବାର ସମ୍ଭାବନା ଅଧିକ ରହିଛି। ବରିଷ୍ଠ ମହାମାରୀ ବିଶେଷଜ୍ଞ ଚୀନର 60% ଲୋକ କୋଭିଡ ସଂକ୍ରମିତ ହେବା ନେଇ ସମ୍ଭାବନା ପ୍ରକାଶ କରିଛନ୍ତି। ବିଶେଷଜ୍ଞଙ୍କ ଏପରି ଫିଗଲ ଡିଙ୍ଗଙ୍କ କହିବା ହେଲା, ଦ୍ରୁତ ସଂକ୍ରମଣ କାରଣରୁ ଲକ୍ଷ ଲକ୍ଷ ଲୋକ ଚୀନରେ ମରିପାରନ୍ତି ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ତିନୋଟି ଖୁସି ଖବର ରାସନ କାର୍ଡ଼ଧାରୀଙ୍କ ପାଇଁ। ଏବେ କୋଭିଡ ଆରମ୍ଭ ଦିନଠାରୁ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିଚାଲିଛି, ଯାହାକି ଆଉ 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ପୁଣି ମିଳିବା ପାଇଁ ଯାଉଛି। ସେହିପରି ଏହାରି ଭିତରେ ଯେଉଁ ସବୁ ଲୋକମାନେ ରାସନ କାର୍ଡ଼ ପାଇଁ ଏବେ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଫ୍ୟାମିଲିରେ ଜଣେ ଭାଇ, ଜଣଙ୍କ ଭାଇଙ୍କ ପାଖରେ ରାସନ କାର୍ଡ଼ ଅଛି, ଆଉ ଜଣଙ୍କ ପାଖେ ନାହିଁ, ଏବେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ଦ୍ୱାରା ଆପଣଙ୍କୁ 3ରୁ 4 ମାସ ମଧ୍ୟରେ ଆପଣଙ୍କ ଘରକୁ ରାସନ କାର୍ଡ଼ ଆସି ପହଞ୍ଚିବ। ସେହିପରି ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଆଉ 3 ମାସ ଯଥା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପୁଣି ମିଳିବା ପାଇଁ ଯାଉଛି ମାଗଣା ରାସନ ସାମଗ୍ରୀ ଭଳି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ସେହିପରି ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ଯାହାକି ଏବେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାକି mobile number, valid mobile number update କରିବା ପାଇଁ କୁହାଯାଇଅଛି। ସେହିପରି ପ୍ରତ୍ୟେକ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଛି। ବିଭିନ୍ନ ରାଜ୍ୟ ସରକାର ଏବେ ବିଭିନ୍ନ ରାସନ କାର୍ଡ଼ରେ ସହାୟତା ଦେଉଥିବା ବେଳେ ଆଗକୁ ମଧ୍ୟ ବିଭିନ୍ନ ରାଜ୍ୟ ସରକାର 2023ରେ ପୁଣି ସହାୟତା ରାଶି ଘୋଷଣା କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ମିଳିବ କିଷାନ ଯୋଜନା ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ କାଳିଆ ବାବୁ କିଷାନ ଯୋଜନା ଟଙ୍କା। ପୁଣି ଚାଷୀ ଭାଇମାନେ ପୁଣି ପାଇବେ 2-2 ହଜାର ଟଙ୍କା। ଅପେକ୍ଷା କରିଥିବା ବେଳେ ଚାଷୀ ଏବେ କ୍ଷେତରେ ଲାଗିଥିବା ବେଳେ ପୁଣି ଆକାଉଣ୍ଟରେ ମିଳିବା ପାଇଁ ଯାଉଛି 2000 ଟଙ୍କା। ଏବେ ପୁଣି କିଷାନ ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି। କିଷାନ ଯୋଜନା ପରେ ପରେ କାଳିଆର କ୍ଷୁଦ୍ର ଓ ନାମମାତ୍ର ଚାଷୀକୁ ମିଳିବା ପାଇଁ ଯାଉଛି। ସେହିପରି ଭୂମିହୀନ ଚାଷୀଙ୍କୁ ମଧ୍ୟ 5000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତେବେ ଏହାରି ଭିତରେ ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆସିଛି। ଯେଉଁ ସବୁ ଚାଷୀ ଭାଇମାନେ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ 1 ତାରିଖ ଅନ୍ଦରରେ ଭିତରେ ମିଳିବ ବୋଲି କିଷାନ ଯୋଜନା ଟଙ୍କା ଜଣାପଡ଼ୁଛି। ସେହିପରି ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଭୁଲ ଘଟକା ରହିଅଛି, କରେକ୍ସନ୍ କରିନାହାନ୍ତି କିମ୍ବା ଆଧାର ଲିଙ୍କ କମ୍ପ୍ଲିଟ୍ ହୋଇନାହିଁ, ସେମାନେ ତୁରନ୍ତ କମ୍ପ୍ଲିଟ୍ କରନ୍ତୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।